ବ୍ରାଉନ୍ ସୁଗାର ଚଢ଼ାଉ ପାଇଁ ଆସି ଅବକାରୀ ଟିମ୍ ହଟହଟା। ଜଳେଶ୍ୱର କମର୍ଦା ବଜାରରେ ବ୍ରାଉନ୍ ସୁଗାର ବେପାର ଅଭିଯୋଗ। ମହିଳାଙ୍କୁ ଗିରଫ କରି ନେଇଯାଉଥିବା ବେଳେ ଗାଡ଼ି ଅଟକାଇଲେ ପରିବାର ଲୋକେ। ଯୁବକଙ୍କୁ ଆକ୍ରମଣ, ବାନ୍ଧବୀଙ୍କୁ ଅପହରଣ। ରାଜଧାନୀରେ ଗୋଡ଼େଇ ଗୋଡ଼େଇ ଯୁବକଙ୍କୁ ହାଣିଲେ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଯୁବତୀଙ୍କୁ ମୁଣ୍ଡ ଜାମିନ ରଖି ଟଙ୍କା ମାଗୁଛନ୍ତି ଚାରି ଅଭିଯୁକ୍ତ। ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ପୁନେରେ ଭୟଙ୍କର ସଡ଼କ ଦୁର୍ଘଟଣା। ଫୁଟପାଥ ଉପରେ ଶୋଇଥିବା 9 ଲୋକଙ୍କ ଉପରେ ଚଢ଼ିଗଲା ବେକାବୁ ଡମ୍ପର। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ। ମୃତକଙ୍କ ଭିତରେ 2 ଶିଶୁ। ଗୁରୁତର 6 ଜଣଙ୍କର ଚାଲିଛି ଚିକିତ୍ସା। ଆସନ୍ତାକାଲିଠାରୁ ପୁଣି ବର୍ଷା। ଓଡ଼ିଶା ଉପକୂଳ ଏବଂ ଆନ୍ଧ୍ର ନିକଟବର୍ତ୍ତୀ ଅଞ୍ଚଳରେ ଗୁରୁଚାପ ପ୍ରଭାବରେ ଆସନ୍ତା 2 ଦିନ ବର୍ଷା ଆକଳନ। 30 ତାରିଖରୁ ଶୀତ ବଢ଼ିବା ପୂର୍ବାନୁମାନ।